ଓଡ଼ିଶା, ସତ୍ୟତାର ପରିଚୟ।
ଆମର ଦାବି ସରକାର ତୁମେ ମାନିନିଅ।
ଆଜି ସନ୍ଧ୍ୟା 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ୍ ପ୍ରତିବାଦରେ ବିଜେପି ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାଜ୍ୟରେ ବିଜୁଳିର ଅହେତୁକ ଦର ବୃଦ୍ଧି ହେତୁ କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ଲକଡାଉନ, ସଟଡାଉନ ଘୋଷଣା କରିଥିବାରୁ ଲୋକମାନେ ନିଜର ରୋଜଗାର ହରାଇଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେତୁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବାବେଳେ ପିଲାମାନଙ୍କ ପାଠପଢ଼ା ଅନଲାଇନରେ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଏହାକୁ ପ୍ରତିବାଦ କରି ସାରା ରାଜ୍ୟରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି ଏବଂ ଏହି ଆନ୍ଦୋଳନ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କେଣ୍ଡେଲ ଶୋଭାଯାତ୍ରା କରାଯାଇଛି ଏବଂ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମୟୂରଭଞ୍ଜ ପୂର୍ବ ଯୁବମୋର୍ଚ୍ଚା ସଭାପତି ଇଞ୍ଜିନିୟର ବଳରାମ ସାହୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ଜିଲ୍ଲା ସଭାପତି କାନ୍ଦ୍ରା ସରେନ, ରାଜ୍ୟ ସହରାଞ୍ଚଳ ସଂଯୋଜକ ତଥା ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସାରସକଣା ବିଧାୟକ ବୁଡ଼ାନ ମୁର୍ମୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରବୀଣ କୁମାର ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ସରୋଜିନୀ କିସ୍କୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ଯୁବମୋର୍ଚ୍ଚା ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସମ୍ପାଦକ କୁମାର ମଙ୍ଗଳମ, ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ତ୍ରିପାଠୀ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦେବବ୍ରତ ସାମଲ, ନଗର ମଣ୍ଡଳ ସଭାପତି ନିରଞ୍ଜନ ଦାସ, ମହିଳା ମୋର୍ଚ୍ଚା ପାୟଲ ରାୟ, ସସ୍ମିତା ପୁଷ୍ଟି, ମାନସୀ ତ୍ରିପାଠୀ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ପ୍ରଦୀପ ମହାନ୍ତ, ମନୋଜ ବେହେରା, ଦେବାନନ୍ଦ ମୁର୍ମୁ, ସୁକୁଲ ମୁର୍ମୁ, ଏମଡି ଅମିରୁଦ୍ଦିନ, ତପନ ହାଉଡ଼ା, ଆରଟିଆଇ ସଂଯୋଜକ ଜଗଦୀଶ ବିନ୍ଧାଣୀ, ବ୍ରଜମୋହନ ଲୋହାର, ଶଶିକାନ୍ତ ମହାପାତ୍ର, ନିତ୍ୟାସିଦ୍ଧ ନାୟକ, ରାଜା ମହାପାତ୍ର ଏବଂ ବିଜେପିର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।